ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟଧାୟନ୍ତେ ଯୋଗିନାಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓଁ ମହାଦେବ ମହାତ୍ମାନାଂ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବ ମକରାୟ ନମୋ ନମଃ। ମକରାୟ ନମୋ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆମେ ଆଜି କହି ରଖିବୁ ଏକ ନୂତନ କଥାବସ୍ତୁ। ଦାମ୍ପତ୍ୟ ଜୀବନରେ ସୁଖହାନି ହେଉଥିଲେ ବା କଳହ, ଝଗଡ଼ା, ମାରପିଟ, ପୃଥକତା ଦେଖାଯାଉଥିଲେ ଦାମ୍ପତ୍ୟ ଜୀବନର ସୁଖ ପାଇବା ପାଇଁ କେଉଁ ଉପାୟ ଅବଲମ୍ବନ କରିବେ, କ'ଣ କରିବେ, ତାହା ହିଁ ଆଜିର ଦିନ ଆଜି ଏପିସୋଡ଼ର କଥାବସ୍ତୁ। ତାହେଲେ ଏବେ ଜାଣିବା ଆସନ୍ତୁ, ଯଦି ପୂର୍ବଜନ୍ମର ଦୋଷ କିମ୍ବା ଗ୍ରହଜନିତ ଦୋଷରୁ ବିବାହ ପରେ ଶାନ୍ତି ଶୃଙ୍ଖଳାରେ ଚଳୁଥିବା ଦମ୍ପତିଙ୍କ ମଧ୍ୟରେ କଳହ ହେଉଛି କିମ୍ବା କଥା କଥାକେ ବାରମ୍ବାର ଝଗଡ଼ା ହେଉଛି କିମ୍ବା ଉଭୟ ମଧ୍ୟରେ ମାରପିଟ ଲାଗୁଛନ୍ତି କିମ୍ବା ଦୁଇ ଜଣଙ୍କ ମଧ୍ୟରେ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଯାଉଛି, କୌଣସି ପୃଥକତା ଦୁଇ ଜଣଙ୍କ ମଧ୍ୟରେ ଦେଖାଯାଉଛି, ତେବେ ଏହି ପରିସ୍ଥିତିରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଯଦି ଚାହାନ୍ତି ବା କେହି ଯଦି ଜଣେ ଚାହାନ୍ତି, ଏଥିନିମିତ୍ତ ଉପାୟ ଅବଲମ୍ବନ କରିବା ପାଇଁ, ପ୍ରତିକାର କରିବା ପାଇଁ, ତାହେଲେ ଜାଣି ରଖନ୍ତୁ ବା ଲେଖି ରଖନ୍ତୁ। ପ୍ରଥମେ କ୍ୟାଲେଣ୍ଡର ଦେଖି ବା ପାଞ୍ଜି ଦେଖି କୌଣସି ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଦିନ ଆପଣ ସ୍ଥିର କରନ୍ତୁ। ଦିନ 11ଟାରୁ 12ଟା ମଧ୍ୟରେ ଦୁଇଟି ଗୌରୀ ଶଙ୍କର, ଯାହାକୁ ହରଗୌରୀ ବୋଲି କୁହାଯାଏ, ଦୁଇଟି ରୁଦ୍ରାକ୍ଷ ଆପଣ ସଂଗ୍ରହ କରନ୍ତୁ। ଏଇ ହରଗୌରୀ ରୁଦ୍ରାକ୍ଷ ଦୁଇଟିକୁ ଆଣି ପ୍ରଥମେ କଞ୍ଚା କ୍ଷୀରରେ ସ୍ନାନ କରିଦିଅନ୍ତୁ। ତାପରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ବା ସ୍ନାନ କରିନିଅନ୍ତୁ। ଧୂପ ଦୀପ ଦେଇ ସୁନା ଚେନ୍ରେ ଯଦି ବା କୌଣସି ସୁନା ତାରକସି କାମ ଦ୍ୱାରା ଯଦି ଏହାକୁ ଗୁନ୍ଥି ପାରିବେ କିମ୍ବା ସୁନା ନଥିଲେ ତମ୍ବା ଉପରେ ମଧ୍ୟ ଗୁନ୍ଥି ପାରିବେ। ସ୍ୱାମୀ ଓ ସ୍ତ୍ରୀ ଉଭୟ ଧାରଣ କରନ୍ତୁ। ଦେଖିବେ ଆପଣ ଦୁଇ ଜଣଙ୍କ ମଧ୍ୟରେ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ, ଝଗଡ଼ା, ମାରପିଟ, ମନୋମାଳିନ୍ୟ, ପୃଥକତା ଧୀରେ ଧୀରେ ଦୂରେଇ ଯିବ ଏବଂ ଉଭୟ ପ୍ରେମବଶତଃ ସ୍ୱଗୃହରେ ବାସ କରିବେ। ନୂଆ ଜୀବନ ମଧ୍ୟ ଆରମ୍ଭ ହେବ। ତେବେ ଏହି ପ୍ରକ୍ରିୟା ନିଶ୍ଚିତ ଭାବରେ ଶୁକ୍ଳପକ୍ଷ ପ୍ରଥମ ସୋମବାରରେ କରିବା ଉଚିତ ଏବଂ ହରଗୌରୀ ରୁଦ୍ରାକ୍ଷକୁ ଗଳାରେ ଧାରଣ ପୂର୍ବକ ଏହିସବୁ କାମ କରିବେ ଏବଂ ହରଗୌରୀ ରଖି ଠାକୁରଙ୍କ ସ୍ଥାନରେ ବା ଶିବଙ୍କ ଫଟୋ ପାଖରେ ନିତ୍ୟ ଯଦି ପୂଜା ଆରାଧନା କରନ୍ତି, ହରଗୌରୀ ରୁଦ୍ରାକ୍ଷ ଉପରେ ରକ୍ତଚନ୍ଦନ ସମର୍ପଣ କରି ଲାଲ ଫୁଲ ଦେଇ ହରଗୌରୀଙ୍କୁ ଯଦି ନିତ୍ୟ ପୂଜା କରାଯାଏ, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ଉଭୟ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଯଦି ଆମ କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର, ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।